ମା, କେମିତି ଲାଗିଲା ଆପଣଙ୍କୁ?
ବହୁତ ହି ଭଲ ଲାଗିଲା। ଆଉ ପିକ୍ଚର ତ ଓଡ଼ିଆ ପିକ୍ଚର ତ ଆମେ ଓଡ଼ିଆ ଲୋକ ନିହାତି ଆସିବା କଥା, କିନ୍ତୁ ପିକ୍ଚରଟା ଏତେ ବଢ଼ିଆ ହେଇଛି ଯେ ମାନେ ପ୍ରାଇଜ୍ ତ ନିଶ୍ଚୟ ପାଇବା କଥା।
ଆୱାର୍ଡ଼, ନ୍ୟାସନାଲ୍ ଆୱାର୍ଡ଼ ପାଇବା?
Sure, national award ପାଇବା କଥା।
ଆଚ୍ଛା, ଆପଣଙ୍କ ବେଳେ ସିନେମା ଦେଖୁଥିଲେ, ଏବେ ଏଇଟା ଗୋଟେ ଆମ ଯୁଗ ବୋଲି ଆମେ କହିବୁ ନା ଏଇଟା ଆପଣଙ୍କ ଯୁଗ ବୋଲି କହିବେ?
ନାଇଁ।
ଆପଣଙ୍କ ବେଳେ ଯେମିତି ଆପଣଙ୍କର ଉତ୍ତମ ମହାନ୍ତି, ବିଜୟ ମହାନ୍ତି ହିରୋ ମାନେ ଥିଲେ, ଏବେ ଆମ ହିରୋ ସିଦ୍ଧାନ୍ତ ମହାପାତ୍ର, ଦୀପନ୍ୱିତ ଅଛନ୍ତି। ତ କ'ଣ ଫରକ ଦେଖୁଛନ୍ତି?
ନାଇଁ, ବହୁତ ତ ନ୍ୟାଚୁରାଲ୍ ଲାଗୁଛି ଆଉ ଭଲ ଲାଗୁଛି। ଆଜିକାଲି ସବୁ ପିକ୍ଚର ଗୁଡ଼ା ଯେମିତି ଦମନ ଗୋଟେ ଆସିଲା, ଆଉ ବହୁତ ଏଇ ଟାଇପ୍ର ପିକ୍ଚର ଆସୁଛି ଯେଉଁଗୁଡ଼ାକି ବହୁତ ଭଲ ଲାଗୁଛି।
ଆଚ୍ଛା, ଦମନ ବି ଏଇ ପିକ୍ଚର ଯିଏ କରିଛନ୍ତି, ସେଇମାନେ ଦମନ କରିଥିଲେ?
ହଁ। ହଁ, ଦମନ କରିଥିଲେ, ହଁ।
ତ କ'ଣ ସଂସ୍ଥା ତା ପାଇଁ ରହିବ? କାହିଁକିନା ଏଭଳି ସୋସାଇଟି ପାଇଁ ମେସେଜ ଦେଉଥିବା ସିନେମାକୁ ଯେହେତୁ ସେମାନେ ପ୍ରସ୍ତୁତ କରୁଛନ୍ତି, ତ ତାଙ୍କୁ କ'ଣ ମେସେଜ ରହିବ?
ନାଇଁ, ଏଇ ଟାଇପ୍ର ପିକ୍ଚର ଆଉ କରନ୍ତୁ, ବହୁତ ଭଲ ଲାଗୁଛି। ଇଏ ତ ପ୍ରାଇଜ୍ ନିଶ୍ଚୟ ପାଇବ ମୁଁ ଭାବୁଛି ଯାହା।
ଆଚ୍ଛା, ଆପଣଙ୍କ ଫେଭରେଟ୍ କ୍ୟାରେକ୍ଟର କିଏ?
ସେ ସିନେମାରେ ସୂର୍ଯ୍ୟମୟୀ।
ସୂର୍ଯ୍ୟମୟୀ?
ହଁ।
ସୂର୍ଯ୍ୟମୟୀ ଯଦି ଆପଣ ଦେଖୁଥିବେ, ତାଙ୍କ ପାଇଁ କ'ଣ ମେସେଜ ରହିବ? ଆପଣ ତାଙ୍କୁ ଡାଇରେକ୍ଟ।
ସୂର୍ଯ୍ୟମୟୀ ବହୁତ ବଢ଼ିଆ ନ୍ୟାଚୁରାଲ୍ ଆକ୍ଟିଂ କରୁଛନ୍ତି। ଆଉ ସିଏ ତ ସେ ଗୋଟେ ଅଲଗା ଟାଇପ୍ର, ମାନେ ସାଉଥର ଡାଇଲଗ୍ ଗୁଡ଼ା କହୁଛନ୍ତି ନା, ସେ ସାଉଥର ନୁହନ୍ତି, କିନ୍ତୁ ସାଉଥର ଡାଇଲଗ୍ କହୁଛନ୍ତି। ସେଥିପାଇଁ ବହୁତ ନ୍ୟାଚୁରାଲ୍ ଲାଗିଲା, ବହୁତ ଭଲ ଲାଗିଲା।
ଆଚ୍ଛା, ଆପଣଙ୍କୁ ଯଦି ସୂର୍ଯ୍ୟମୟୀଙ୍କ ଭଳି ସଜେଇ ଦିଆଯାଏ, ଆପଣ ବି କେଉଁ ହିରୋଇନଠୁ କମ୍ ଦେଖାଯାଉନାହାନ୍ତି।
ନା, ମୁଁ କିଛି ହିରୋଇନ୍ ହେବାର ମୋର ଏଜ୍ ନାହିଁ। ଅଲରେଡ଼ି ଗୋଟେ ମା, ମୋର ନାତି ଇଏ।
ହଁ, ନାଇଁ, ଏବେ ବି ମାଧୁରୀ ଦୀକ୍ଷିତ, ସେମାନେ ବି ହିରୋଇନ୍ ହେଉଛନ୍ତି।
ନା। ହଁ।
ଓକେ, ଆପଣଙ୍କୁ କିଏ, ମାନେ ସୂର୍ଯ୍ୟମୟୀ ବେଶୀ ଭଲ ଲାଗିଲେ?
ହଁ, ସୂର୍ଯ୍ୟମୟୀ ବେଶୀ ଭଲ ଲାଗିଲେ। ତାଙ୍କ ଆକ୍ଟିଂଟା ବହୁତ ନ୍ୟାଚୁରାଲ୍ ଲାଗିଲା। ସମସ୍ତେ ତ ବହୁତ ଭଲ କରିଛନ୍ତି, କିନ୍ତୁ ଅନୁ ଚୌଧୁରୀ, ତାପରେ ସିଦ୍ଧାନ୍ତ ମହାପାତ୍ର, ଆଉ ଯେଉଁ ନୂଆ, ତାଙ୍କ ନାଁଟା ମୁଁ ଜାଣିନି ଆକ୍ଚୁଆଲି।
ଦୀପାନ୍ୱିତ।
ହଁ, ଦୀପାନ୍ୱିତ ବୋଧେ, ହଁ। ସମସ୍ତେ ବହୁତ ଭଲ କରିଛନ୍ତି।
ଆଚ୍ଛା, ସିନେମା ଦେଖିଲା ପରେ ଆପଣ ବେଶୀ ସମୟ ହସିଲେ ନା ବେଶୀ ସମୟ କାନ୍ଦିଲେ?
ନାଇଁ, ସେ ଟ୍ରାଜିକ୍ ପାର୍ଟଟାରେ ପୁରା କାନ୍ଦିଲି।
ପୁରା କାନ୍ଦିଲେ?
ହଁ।
କିଏ କିଏ ଆସିଛନ୍ତି ଆପଣ?
ମୁଁ, ମୋ ଝିଅ, ମୋ ନାତି ଆସିଛୁ।
ଝିଅ, ନାତି ସବୁ ଆସିଛନ୍ତି?
ହଁ, ମୋ ହଜବେଣ୍ଡ ଆସିନାହାନ୍ତି, ତାଙ୍କୁ କହିବି ଆସିବା ପାଇଁ।